ବନ୍ଦେ ମାତରମ୍ ପିଲାମାନେ, ଆଜି ଆମେ ଷଷ୍ଠ କ୍ଲାସ୍ର ସାହିତ୍ୟ ବହି ପଢ଼ିବା। ପୂର୍ବରୁ ଦୁଇଟା କ୍ଲାସ୍ କରିଥିଲେ, ସରଳ ଜୀବନ ବିଷୟରେ କିଛି ପଢ଼ିଥିଲେ। ଆଜି ବିଷୟଟିକୁ ପଢ଼ିକି ଶେଷ କରିବା। ଦେଖ, ପଢ଼ିବା ପୂର୍ବରୁ ମାଆଙ୍କୁ କିଛି ସମୟ ନୀରବ ଧ୍ୟାନ କରିବା, ତାପରେ ପାଠପଢ଼ା ଆରମ୍ଭ କରିବା। ଧ୍ୟାନ ଆରମ୍ଭ, ଧ୍ୟାନ ଶେଷ। ଦେଖ ପିଲା, ପୂର୍ବରୁ ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଯେମିତିକି ଅସ୍ୱାସ୍ଥ୍ୟକର ଖାଦ୍ୟ ପାନୀୟ ସେବନ କରିବା ଦ୍ୱାରା ଆମ ଦେହରେ କ'ଣ ରୋଗ, ଆମେ ରୋଗଗ୍ରସ୍ତ ହେଇଥାଉ। ସେମିତି ଆଉ ଆଜି ଆମେ ପଢ଼ିବା, ଦେଖ, ନିଶା ଦ୍ରବ୍ୟ ବିଷୟରେ ପଢ଼ିବା। ନିଶାକାରକ ଖାଦ୍ୟ ପାନୀୟ ଶରୀରକୁ କ୍ଷତିଗ୍ରସ୍ତ କରେ ଏବଂ ଯେଉଁ ପିତାମାତାମାନେ ଏହାର ଭକ୍ତ, ସେମାନଙ୍କ ପିଲାମାନେ ମଧ୍ୟ ଏହାଦ୍ୱାରା ସଂକ୍ରମିତ ହୋଇଥାନ୍ତି। ପିଲାମାନେ, ଏଠି ଭକ୍ତ କହିଲେ କ'ଣ ବୁଝ? ଭକ୍ତ କହିଲେ ସାଧାରଣତଃ ତୁମ ମାଇଣ୍ଡକୁ ପଳେଇ ଆସୁଥିବ ଠାକୁର, ଯେଉଁମାନେ ଠାକୁରଙ୍କୁ ପୂଜା କରୁଥିବେ, ହେଲା, ଆରାଧନା କରୁଥିବେ, ମନ୍ଦିର ଯାଉଥିବେ, ସେମାନେ ଭକ୍ତ। ତ ଏଠି ସେଇ ଭକ୍ତ କୁହାଯାଏନି। ଏଠି କ'ଣ କୁହାଯାଇଛି? ଯେଉଁମାନେ ନିଶା ଖାଦ୍ୟ ପାନୀୟକୁ ସେବନ କରୁଥିବେ, ଭଲ ପାଉଥିବେ, ସେଇଟା ହିଁ ଭକ୍ତ କୁହାଯାଇଛି। ହେଲା, ଯେଉଁ ପିତାମାତାମାନେ ନିଶା ଦ୍ରବ୍ୟକୁ ସେବନ କରୁଥିବେ, ସେମାନଙ୍କ ପିଲାମାନେ ବି ଏହାଦ୍ୱାରା ସଂକ୍ରମିତ ହୋଇଥାନ୍ତି। କାରଣ ଆମେ ଜାଣିଛେ ପିଲେ, ଗୋଟେ ବଡ଼ ପିଲାକୁ ଦେଖିକି ଏମିତି ସାନ ପିଲାଟି ଅନୁକରଣ ପ୍ରିୟ ହୋଇଥାଏ, ସେମିତି ପିତାମାତାଙ୍କଠୁ ବି ପିଲାମାନେ ବହୁତ କିଛି ଶିକ୍ଷା କରିଥାନ୍ତି। ଠିକ୍ ସେମିତି ଯଦି ପିତାମାତାମାନେ ନିଶା ଦ୍ରବ୍ୟ ସେବନ କରୁଛନ୍ତି, ସେମିତି କ'ଣ ହେବ? ପିଲାମାନେ ବି ତାକୁ ଦେଖିକି ଅନୁକରଣ ପ୍ରିୟ ହେଇକି ସେଇ ଦ୍ରବ୍ୟକୁ ସେବନ କରିବେ। ଯେମିତିକି ତାପରେ ନିଶାଦ୍ରବ୍ୟ ସେବନ କରିବା ଦ୍ୱାରା ଏହା ବୁଦ୍ଧିଶକ୍ତିକୁ ନଷ୍ଟ କରେ ଏବଂ ଯେଉଁମାନେ ମାନବ ସମାଜର ସେବକ ହେବା କଥା, ସେମାନଙ୍କୁ ସେ କ୍ରୀତଦାସରେ, ମାନେ ଚାକରରେ ପରିଣତ କରିଦିଏ। ଖାଦ୍ୟ ପାନୀୟର ତ୍ରୁଟିବଶତଃ ଆମ ଶରୀର ଓ ମନକୁ ନଷ୍ଟ କରିଦିଏ। ତେଣୁ ଆମେ ସମାଜ କାର୍ଯ୍ୟ କରିବାକୁ ଅକ୍ଷମ ହୋଇପଡ଼ିବା। ଯେମିତିକି ଅସ୍ତ୍ର ନଥିବା ସୈନିକ, ନୌକା ନଥିବା ନାବିକ ଓ ଅଶ୍ୱାରୋହୀର ଅଶ୍ୱ ଛୁଟେଇ ଛୁଟେଇ ଚାଲିଥାଏ, ସେତେବେଳର ଅବସ୍ଥା ଯାହା ହେବ, ଠିକ୍ ସେମିତି ମନୁଷ୍ୟ ଯେତେବେଳେ ନିଜର ମୂଲ୍ୟବାନ ମନୋବୃତ୍ତି ଗୁଡ଼ିକୁ ହରାଇଦିଏ, ସେତେବେଳେ ଅବସ୍ଥା ଠିକ୍ ସେମିତି ହିଁ ହେବ। ଦେଖ ପିଲେ, ସେମିତି ଗୋଟେ ସୈନିକ ହାତରେ ଅସ୍ତ୍ର ନଥିବ, ନୌକା ନଥିବା ନାବିକ, ଅଶ୍ୱାରୋହୀର ଅଶ୍ୱ ଛୁଟେଇ ଛୁଟେଇ ଚାଲିଥାଏ, ସେତେବେଳର ଅବସ୍ଥା ଯାହା ହେବ ଭାବି ପାରୁଥିବ ନା? ଠିକ୍ ସେମିତି ମନୁଷ୍ୟ ଯେତେବେଳେ ନିଜର ମୂଲ୍ୟବାନ ମନୋବୃତ୍ତି ଗୁଡ଼ିକୁ, ମନ ଶକ୍ତି ଗୁଡ଼ିକୁ ହରାଇ ଦିଏ, ସେତେବେଳେ ହିଁ ଅବସ୍ଥା ସେହିଭଳି ହିଁ ହେବ। ସେତେବେଳେ ସେ ସୁସ୍ଥ ପଶୁଠାରୁ ହିଁ ହୀନ ହୋଇପଡ଼େ। କାରଣ ପଶୁ ଶରୀର ପାଇଁ ଯାହା ଅହିତକର, ସେ ସେହି ଖାଦ୍ୟକୁ ଗ୍ରହଣ କରେ ନାହିଁ। ପଶୁ ହେଲେ ବି ସେ ଜାଣିଛି ତା ଖାଦ୍ୟ, ତା ଶରୀର ପାଇଁ କେଉଁ ଖାଦ୍ୟଟି ସୁସ୍ଥକର, ସେ ସେହି ଖାଦ୍ୟ ହିଁ ଖାଏ। ଦେଖ ପିଲେ, ରୋମୀୟ କବି ଭର୍ଜିଲ୍ ସରଳ ଗ୍ରାମ୍ୟ ଜୀବନକୁ ଭଲ ପାଉଥିଲେ। ସେ ତାଙ୍କ କବିତାରେ ଲଙ୍ଗଳ ଟାଣି ଭୂମି କର୍ଷଣ କରୁଥିବା ସୁସ୍ଥ ସବଳ ବଳଦକୁ ପ୍ରଶଂସା କରୁଛନ୍ତି। ପିଲାମାନେ ଦେଖ, ରୋମୀୟ କବି ଭର୍ଜିଲ୍ ସେ ସରଳ ଗ୍ରାମ୍ୟ ଜୀବନକୁ ବହୁତ ଭଲ ପାଉଥିଲେ। କାହିଁକି ଆମେ ଜାଣିଛେ, ଆମ ଗ୍ରାମ୍ୟ ଜୀବନରେ ହିଁ ଆମେ ବଳଦ ଦ୍ୱାରା ଜମିକୁ ଚାଷ କରୁଛେ, କର୍ଷଣ କରୁଛେ, ଆଉ ସେ ବିଲକୁ ଚାଷ କରି କ'ଣ କରୁଛେ? ବିଭିନ୍ନ ଶସ୍ୟ ଉତ୍ପାଦନ କରୁଛେ। ଠିକ୍ ସେମିତି ସେ ତାଙ୍କ କବିତାରେ ଲଙ୍ଗଳ ଟାଣି ଭୂମି କର୍ଷଣ କରୁଥିବା, କର୍ଷଣ ମାନେ ଚାଷ କରୁଥିବା ସୁସ୍ଥ ସବଳ ବଳଦକୁ ପ୍ରଶଂସା କରୁଛନ୍ତି, କାରଣ ତାହାଦ୍ୱାରା ହିଁ କର୍ଷିତ ଭୂମିରେ ଖାଦ୍ୟ ଉତ୍ପନ୍ନ ହୁଏ। ଦେଖ ପିଲା, ଭର୍ଜିଲ୍ ଆହୁରି ମଧ୍ୟ କହିଛନ୍ତି ଯେ ବଳଦ ବହୁତ କଠିନ ପରିଶ୍ରମ କରେ। ଏତେ କଠିନ ପରିଶ୍ରମ କରି ମଧ୍ୟ ନିଶାଦ୍ରବ୍ୟକୁ ସେବନ କରିନଥାଏ ସେ। ସେ ଘାସ ଖାଇ ଓ ସ୍ୱଚ୍ଛ ଝରଣାର ଜଳ ସେବନ କରି ବଞ୍ଚି ରହେ। ଆଉ କୌଣସି ଖରାପ ଚିନ୍ତା ତା'ର ଶାନ୍ତିଦାୟକ ସୁନିଦ୍ରାକୁ ନଷ୍ଟ କରିବେ ନାହିଁ। ତେଣୁ କୁହାଯାଇଛି ପିଲାମାନେ, ଯଦି ଶକ୍ତିମାନ ହେବାକୁ ଚାହଁ, ତେବେ ଖାଦ୍ୟ ଓ ପାନୀୟ ସମ୍ବନ୍ଧରେ ସଂଯମୀ ହୁଅ। ଯଦି ପିଲାମାନେ ଶକ୍ତିମାନ ହେବାକୁ କେଉଁମାନେ ଚାହୁଁଛନ୍ତି, ସେମାନେ କ'ଣ କରିବେ? ବିଭିନ୍ନ କୁସ୍ତି କସରତ କରିବା ଦରକାର ନାହିଁ, ହେଲା, କେବଳ ଖାଦ୍ୟ ଓ ପାନୀୟ ସମ୍ବନ୍ଧରେ ହିଁ ସଂଯମୀ ହୁଅ। ତେବେ ତୁମେ ଅପମାନିତ ବୋଧ କରିବ ଯଦି କେହି ତୁମକୁ କହେ ତୁମେ ଦୁର୍ବଳ ହୁଅ। ଦେଖ ପିଲେ, ଖାଦ୍ୟ ପାନୀୟରେ ସଂଯମ ରକ୍ଷା ଶକ୍ତିମାନଙ୍କୁ ଆହୁରି ଦୃଢ଼ ଓ ଶକ୍ତିଶାଳୀ କରେ ଓ ଦୁର୍ବଳର ଶକ୍ତିକୁ ସୁରକ୍ଷିତ କରେ। କ'ଣ ଦେଇଛି ଏଠି ଦେଖ ପିଲେ, ଖାଦ୍ୟ ପାନୀୟରେ ସଂଯମୀ ରକ୍ଷା ଶକ୍ତିମାନଙ୍କୁ ଆହୁରି ଦୃଢ଼ ଓ ଶକ୍ତିଶାଳୀ କରେ ଏବଂ ଦୁର୍ବଳର ଶକ୍ତିକୁ ସୁରକ୍ଷିତ କରେ। ଖାଦ୍ୟ ଓ ପାନୀୟରେ ସଂଯମ ରକ୍ଷା କରିବା ଦ୍ୱାରା ଆମ ଭିତରେ ଥିବା ଶକ୍ତିକୁ ସେ ଶକ୍ତିଶାଳୀ ଓ ଦୃଢ଼ କରିଥାଏ ଏବଂ ଦୁର୍ବଳର ଶକ୍ତିକୁ ବି ସେ ସୁରକ୍ଷିତ କରି ରଖିଥାଏ। ପିଲାମାନେ ଦେଖ, ପରିଶେଷରେ ଏହି ଉପଦେଶଟି ସ୍ମରଣ ରଖ। କୁହାଯାଇଛି ଯେ ଭୋଜନ ସାମଗ୍ରୀ ସମ୍ବନ୍ଧେ ସାବଧାନ ହୁଅ, ପାତ୍ରସ୍ଥ ପାନୀୟ ସମ୍ବନ୍ଧେ ସତର୍କ ହୁଅ। ଅର୍ଥାତ୍ ଆମେ ଖାଉଥିବା ଖାଦ୍ୟ ଓ ପିଉଥିବା ପାଣି ଉପରେ ସତର୍କତା ଓ ସାବଧାନ ଅବଲମ୍ବନ କରିବାକୁ ପଡ଼ିବ। ପିଲାମାନେ, ଆଜି ଆମର ଏ ବିଷୟଟି ସରିଯାଇଛି। ସରଳ ଜୀବନ ବିଷୟରେ ଶେଷ ହୋଇଯାଇଛି। ଆଉ ପିଲାମାନେ, ବିଷୟଟିକୁ ଭଲ ଭାବରେ ପଢ଼ିବ ପ୍ରଥମରୁ ଶେଷ। ଆଉ ମୁଁ କିଛି କୋଶ୍ଚିନ୍ ଆନ୍ସର୍ ତଳେ ଲେଖିକି ଦେବି ବା ବହିରୁ କିଛି ଫଟୋ ଉଠେଇକି ଦେବି। ତୁମେ ପ୍ରଶ୍ନ ଉତ୍ତର ଗୁଡ଼ିକ କରିବାକୁ ଚେଷ୍ଟା କରିବ। ଆଉ ଯେଉଁଗୁଡ଼ିକ ନ ଆସିବ, ମୋତେ କଲ୍ କରିକି ହେଉ କି ହ୍ୱାଟ୍ସଆପ୍ରେ ମେସେଜ୍ ମାଧ୍ୟମରେ ହେଉ ଜଣାଇବ, ମୁଁ ତା'ର ଉତ୍ତର ଦେବି। ପଢ଼ା ଶେଷରେ କିଛି ସମୟ ଧ୍ୟାନ କରିକି କାର୍ଯ୍ୟକ୍ରମ ଶେଷ କରିବ। ଧ୍ୟାନ ଆରମ୍ଭ, ଧ୍ୟାନ ଶେଷ।